ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମାମା ସ୍ୱାଗତ କରୁଛି ପୁଣି ଥରେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଆଜି ହେଉଛି ମୁଁ ଆପଣମାନଙ୍କ ସହିତ ପୁରା ଗୋଟେ ଲମ୍ବା ଭିଡ଼ିଓ ଯେଉଁଟା ସେୟାର କରିବି, ଯେଉଁଥିରେ ମୋର କିଛି ରୁଟିନ୍ ରହିବ ଆଉ କିଛି କଥା ରହିବ, କିଛିଟା ପର୍ସନାଲ୍ ଥିଙ୍ଗସ୍, ଏମିତି ବହୁତ କିଛି ରହିବ। ସୋ ପ୍ଲିଜ୍ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ହଁ, ଭିଡ଼ିଓ ଯଦି କେଉଁଠି ଟିକେ ବି ପସନ୍ଦ ହେଇଛି, ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ତାକି ମୁଁ ଯାହା ବି ଭିଡ଼ିଓ ପୋଷ୍ଟ କରିବି ପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଆଉ ଏବେ ଟାଇମ୍ ପ୍ରାୟ ହେଲାଣି 12:30 ପାଖାପାଖି। ତ ମୁଁ ହେଉଛି ଆଜି ବହୁତ ସଫା କରୁଥିଲି, ଯେମିତି କହୁଥିଲି। ଆଜି ଭିଡ଼ିଓ ବନେଇବାର କିଛି ନଥିଲା, ଭାବିଲି ଟିକେ ବନେଇଦିଏ, ବହୁତ ଦିନ ହେଲା ଗ୍ୟାପ୍ ଦେଇସାରିଲିଣି। ତ ଆଜି ସଫାସଫି କରିଦେଇଛି, କାହିଁକିନା ବର୍ଷା ପାଗ ହେଉଥିଲା, ବହୁତ ହି କପଡ଼ା ବାହାରି ଯାଇଥିଲା ମୋ ହଜବେଣ୍ଡଙ୍କର ମୋର। ତାକୁ ସବୁ ସଫା କରିକି ଧୋଇ ହେଉନଥିଲା ନା ଶୁଖେଇ ହେଉନଥିଲା, ତ ଏବେ ସବୁ ସଫା କରିକି ମୁଁ ଏବେ ଶୁଖେଇକି ନେଇ ଆସିଛି। ତାକୁ ପରେ 4ଟା ବେଳେ ମୁଁ କ୍ଲିନ୍ କରି ଭାଙ୍ଗିକି ନିଜ ଜାଗାରେ ସେଟ୍ କରିନେବି। ଆଉ ଏବେ ଯାଉଛି ମୁଁ ରୋଷେଇ ଘରେ, ଆଜି କ'ଣ ବନେଇବି ଦେଖିବା। ଆଜି ଭେଜ୍, ଆଜି ତ କିଛି ନନଭେଜ୍ ବନେଇବନି, ସେଇଥିପାଇଁ ମୁଁ ପନିର ଆଣିଛି। ତ ଦେଖେ ପନିର ଫନିର ବନେଇବି, କ'ଣ କରିବି, ଚାଲନ୍ତୁ। ଫ୍ରେଣ୍ଡ, ସମସ୍ତେ ତ ଦେଖିକି ଜାଣିସାରିବେଣି ମୁଁ ଲଞ୍ଚରେ କ'ଣ ଆଜି ପ୍ରିପେୟାର କରୁଛି। ସୋ ପନିରକୁ ଆଜି ମୁଁ କରି ବନେଇବି, ଯେଉଁଥିପାଇଁ ଦେଖୁଛନ୍ତି ତ ପନିରକୁ ଏବେ ମୁଁ କ୍ୟୁବ୍ ସାଇଜ୍ରେ କାଟିକି ଫ୍ରାଏ କରୁଛି। ଆଉ ଆଳୁ ବି ସେପଟରେ କଟ୍ କରିକି ଧୋଇକିରି ରଖିଦେଇଛି। ମୁଁ ପନିରରେ ମସଲା ବନେଇବା ପାଇଁ ମୁଁ ପିଆଜ ଦୁଇଟା କଟ୍ କରୁଛି। ଆକ୍ଚୁଆଲି ମୋର ଟିକେ ଗ୍ୟାସ୍ ପ୍ରୋବ୍ଲେମ୍, ତ ସେଥିପାଇଁ ଡକ୍ଟର ବି ମନା କରିଥିଲେ ବେଶୀ ମସଲା କିଛି ଖାଇବା ନ ଖାଇବା ପାଇଁ। ମୁଁ ସେଇଥିପାଇଁ ଟ୍ରାଏ କରୁଛି ଅଳ୍ପ ମସଲାରେ କେମିତି ହେବ। ତ ତେଲ ବି ଅଳ୍ପ ଦେଇକି ଏମିତି କଡ଼େଇକି ଏମିତି ଚାରିପଟ ବୁଲେଇ ଦେଲେ ତେଲଟା ଚାରିଆଡ଼କୁ ହେଇଯାଏ। ତ ପନିର ବି ହେଇନଥିଲା, କାହିଁକିନା ଭଲସେ ଉଠିଲାନି। ଯେତେବେଳେ ପନିର ହେଇଯାଇଥିବ ତ ସେ କଡ଼େଇରୁ ଭଲସେ ଉଠିଯିବ। ସୋ ମୁଁ ସେଥିପାଇଁ ପନିରକି ଆଉ ଟିକେ ଫ୍ରାଏ କରିବା ପାଇଁ ଛାଡ଼ିଦେଲି। ଆଉ ଏପଟରେ ଅଦା ଆଉ ରସୁଣର ପେଷ୍ଟ ବନେଇବି। ସୋ ମୁଁ ଯେତେବେଳେ ବି ପନିର ବନାଏ ନା, ପନିରରେ ମୁଁ କାଜୁ ପକାଏ, କାହିଁକିନା ମୋ ହଜବେଣ୍ଡଙ୍କୁ କାଜୁ ଟିକେ ପକାଇଲେ ପନିରରେ ବହୁତ ଭଲ ଲାଗେ।
ସୋ ମୁଁ ତ ବେଶୀ କିଛି ରୋଷେଇ ସେମିତି ଶିଖିନି, ବଟ୍ ମୁଁ ଯେତିକି ବି ଜାଣେ ସେତିକି ଆପଣମାନଙ୍କ ସହିତ ହିଁ ସେୟାର କରୁଛି। ଆଉ ଭିଡ଼ିଓଟା ଯଦି କେଉଁଠି ଟିକେ ବି ଆପଣମାନଙ୍କୁ ଭଲ ଲାଗୁଛି, ତ ପ୍ଲିଜ୍ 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 ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଗୋଟେ ଲାଇକ୍ କରିବାରେ କିଛି ବି ପଇସା ପଡ଼ୁନି, କିଛି ନାହିଁ। ତ ପ୍ଲିଜ୍ ଆପଣମାନେ ଗୋଟେ ଲାଇକ୍ କରିନିଅନ୍ତୁ। ଆଉ ସେପଟେ ମୁଁ ଅଦା ଆଉ ରସୁଣକୁ ଛଡ଼େଇଦେଲି। ଆଉ କାଜୁ ମୁଁ ଟିକେ ଅଧିକ ପକାଏ, କାହିଁକିନା କାଜୁର କ୍ୱାଣ୍ଟିଟି ଟିକେ ଅଧିକ ମୁଁ ତ ଦିଏ, କିଏ କେମିତି କରୁଥିବେ, ବଟ୍ ମୁଁ କାଜୁର କ୍ୱାଣ୍ଟିଟି ଟିକେ ଅଧିକ ଦିଏ। ସୋ ସେଇଥିପାଇଁ ଏପଟରେ ପନିର ବି ହେଇଗଲାଣି। ଦୁଇ ସାଇଡ଼କୁ ମୁଁ ଫ୍ରାଏ କରିକି ନେଇକି କାଢ଼ିଦେଲି। ମୁଁ ସେଲୋ ଫ୍ରାଏ କଲି, କାହିଁକିନା ପନିରକି ବେଶୀ ଡିପ୍ ଫ୍ରାଏ କଲେ ଭଲ ଲାଗେନି। ସୋ ପନିରକୁ କାଢ଼ିକି ରଖିଦେଲି। ଏଠି ଆଳୁ ଯେଉଁ କାଟିକି ଛୋଟ ଛୋଟ ସାଇଜ୍ରେ ରଖିଥିଲି, ସେଟାକୁ ଫ୍ରାଏ କରିବା ପାଇଁ ଏବେ ପକାଇଦେଲି। ତା ଦେହରେ ହଲକା ଲୁଣ ବି ଦେଇଦେଲି। ଆଉ ଏପଟରେ ଦେଖନ୍ତୁ, ମୁଁ କାଜୁକୁ ପକାଇକି ପେଷ୍ଟ ବନେଇଦେବି ଅଳ୍ପ ପାଣି ଦେଇକି। ସୋ ଏପଟରେ ଆଳୁକୁ ମୁଁ ପକାଇ ଦେଇଛି। ଆଳୁରେ ହାଲକା ଲୁଣ ବି ଦେଇ ଦେଇଥିଲି, କାହିଁକିନା ଆଳୁଟା ଫ୍ରାଏ ହେବା ଭିତରେ ଟିକେ ବଏଲ୍ ବି ହେଇଯିବ, ଯେଉଁଥିପାଇଁ ଜଲ୍ଦି ରୋଷେଇ ହେଇଯିବ। ଆଉ ଆକ୍ଚୁଆଲି ଆଜି ମୋର ବହୁତ ଲେଟ୍ ହେଇଯାଇଥିଲା, ଘରର ସବୁ କ୍ଲିନ୍ ଏପଟ ସେପଟ କାମ କରୁ କରୁ। ସୋ ସେଇଥିପାଇଁ ମୁଁ କ'ଣ କଲି ନା, ଇଏ କରିଦେଲି, ଜଲ୍ଦି ଜଲ୍ଦିରେ କେମିତି ରୋଷେଇ ହେବ, ସେଥିପାଇଁ ମୁଁ ଏମିତି ଆଳୁକୁ ଏଇ ଟାଇପ୍ର କରିନେଲି କି ରୋଷେଇ ଜଲ୍ଦି ସରିଯିବ। ଆଣ୍ଡ ସେପଟରେ ଭାତ ବି ବସେଇଥିଲି, ଭାତ ବି ପ୍ରାୟ ହେଇ ଆସିଲାଣି, ଆହୁରି ଅଳ୍ପ ଅଳ୍ପ ହେବାର ଅଛି। ସୋ ଏପଟରେ ଏମିତି ମଝିରେ ମଝିରେ ମୁଁ ଆଳୁକୁ ଏମିତି ଫ୍ରାଏ କରୁଛି, ନହେଲେ ଆଳୁକୁ ଛାଡ଼ିଦେଲେ ସେ ପୋଡ଼ିଯିବ, ଲାଗିଯିବ କଡ଼େଇରେ। ସୋ ମୋ ହଜବେଣ୍ଡ ଯେତେବେଳେ ପନିର ଆଣିଥିଲେ ନା ମୋ ପାଇଁ, ସେତେବେଳେ ଗୁପଚୁପ୍ ନେଇକି ଆସିଥିଲେ। ସୋ ସେଇଟା ଆପଣମାନଙ୍କୁ ଦେଖେଇ ଦେଉଛି। କେଉଁମାନେ ଖାଇବେ ଗୁପଚୁପ୍, ମୋ ସହିତ ଆସନ୍ତୁ, ଖାଇନେବେ। ଆଉ ବଟ୍ ଏବେ ମୁଁ ଖାଇବିନି ଗୁପଚୁପ୍, ଏବେ ମୁଁ ରୋଷେଇ କରିବି। ରୋଷେଇ କରିସାରିଲା ପରେ ମୁଁ ଗୁପଚୁପ୍ ଖାଇବି। ଆଣ୍ଡ ଆପଣମାନେ ବି କେଉଁମାନେ ଗୁପଚୁପ୍ ଖାଇବେ, ଏନ୍ଜୟ କରିବେ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଆଉ ଲଞ୍ଚ ବି କେଉଁମାନେ ମୋ ସହିତ କରିବେ, ପଳେଇ ଆସନ୍ତୁ ଜଲ୍ଦି। ସୋ ଏପଟେ ଟିକେ କରେଣ୍ଟ ପଳେଇଥିଲା, ଯେଉଁଥିପାଇଁ ମୁଁ ଆପଣମାନଙ୍କୁ ଆଉ କିଛି ଦେଖେଇ ପାରିନଥିଲି। ତ ଏବେ କରେଣ୍ଟ ଆସିଲା ପରେ ମୁଁ ଅଲରେଡ଼ି ଆଳୁକୁ କାଢ଼ି ପିଆଜ ପକାଇ ଦେଇଥିଲି। ସୋ ପିଆଜ ମୋର ଯେତେବେଳେ ଡିପ୍ ଫ୍ରାଏ ହେଇ ଆସିଲା, ସେତେବେଳେ ମୁଁ ସେ ଯେଉଁ ପେଷ୍ଟ ବନେଇକି ରଖିଥିଲି, କାଜୁ ଆଉ ଅଦାର ଆଉ ରସୁଣର ପେଷ୍ଟ, ସେଇଟାକୁ ପକାଇଲି। ପକାଇକି ମସଲାକୁ ଏବେ ମୁଁ କଷିବି ଭଲସେ। ଯେକୌଣସି ତରକାରୀ କରନ୍ତୁ ନା କାହିଁକି, ମସଲାକୁ ଭଲସେ କଷିବେ। ମସଲା କଷିବା ଯଦି ଭଲ ହେବ, ତରକାରୀର ଟେଷ୍ଟ ବହୁତ ହି ଭଲ ହେବ। ଅଳ୍ପ ମସଲା ହେଉ ବା ବେଶୀ ମସଲା ହେଉ, ତାକୁ ଭଲସେ କଷିବାକୁ ହିଁ ପଡ଼େ। ଆଉ ଏପଟରେ ମୁଁ ଭାତ ଯେଉଁ ବସେଇଥିଲି, ଏପଟରେ ମୁଁ ଭାତକୁ ଗାଳି ନେଉଛି ବେସିନ୍ ପାଖରେ। ସୋ ସେଇଥିପାଇଁ ସେପଟଟା ଦେଖାଯାଉନି କ୍ୟାମେରାରେ। ତ ମୁଁ ନ୍ୟୁ ନ୍ୟୁ ଭିଡ଼ିଓ ବନାଉଛି। ମୋ ଭିଡ଼ିଓରେ କେଉଁଠି କିଛି ଭୁଲ ରହିଲେ ଆପଣମାନେ ପ୍ଲିଜ୍ ଟିକେ ମାଫ କରିବେ। ଆଉ ମୋର କ'ଣଟା ଭୁଲ ରହୁଛି, ସେଟା ବି ମୋତେ କମେଣ୍ଟରେ ଜଣେଇଲେ ମୁଁ ଟିକେ ରେକ୍ଟିଫାଏ ବି କରିପାରିବି। ସୋ ଏତିକି ରିକ୍ୱେଷ୍ଟ ଆପଣମାନଙ୍କୁ। ଆଣ୍ଡ ମୋର ଏବେ ମସଲା ମୁଁ କଷୁଛି। ମୁଁ ତା ଦେହରେ ଗୁଣ୍ଡ ମସଲା, ଫାଷ୍ଟ ଧନିଆ ଗୁଣ୍ଡ ପକାଇଲି, ଏବେ ହଳଦୀ ଗୁଣ୍ଡ, ଏବେ କାଶ୍ମୀରୀ ଚିଲି ଲଙ୍କା ଗୁଣ୍ଡ, ଯେଉଁଟା କଲର୍ ପାଇଁ ଅଳ୍ପ ପକାଇଲି, କାହିଁକିନା ଲଙ୍କା ତ ଖାଇବାକୁ ଡକ୍ଟର ମନା କରିଛନ୍ତି ଗ୍ୟାସ୍ ପାଇଁ। ସୋ ଅଳ୍ପ ପକାଇଲି। ଆଉ ଏପଟରେ ମୁଁ ପନିର ମସଲା ଯେମିତି ଦେଖେଇଲି, ଏମିତି ଭେଜ୍ର ମିଳୁଛି ମାର୍କେଟରେ, ଲୋକାଲ୍ ମାର୍କେଟରେ ସବୁଠି ଆଭେଲେବୁଲ୍ ଥିବ। ଆପଣ ବି ଚାହିଁବେ ପକାଇବେ, ବହୁତ ଭଲ ଟେଷ୍ଟ ଆସିବ। ସୋ ସେ ପନିର ମସଲା ବି ଟିକେ ଆଡ଼୍ କଲି ଆଣ୍ଡ ଅଳ୍ପ ପାଣି ଦେଇକି ସେ ମସଲାକୁ ଭଲସେ କଷି ନେଲି। ଆଉ ଆ ଦେହରେ ମସଲାରେ ପ୍ରାୟ ମୋର 50% କଷି ହେଇ ଆସିଲାଣି। ସୋ ମୁଁ ଟମାଟୋକୁ, ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋକୁ ଏମିତି କଟ୍ କରିନେଲି, ଛୋଟ ଛୋଟ ସାଇଜ୍ର କଟ୍ କରିକି ଆଡ଼୍ କରିଦେଲି। ସୋ ଟମାଟୋ ଟିକେ କେମିତି ଜଲ୍ଦି ସିଝିବ, ଆଉ ଟମାଟୋରେ ଜଲ୍ଦି ସିଝିବା ପାଇଁ ସେଥିପାଇଁ ଅଳ୍ପ ଲୁଣ ବି ମୁଁ ଆଡ଼୍ କରିବି। ସୋ ଲୁଣ ପକାଇଦେଲେ କ'ଣ ହୁଏ ନା, ଟମାଟୋ ଜଲ୍ଦି ସିଝିଯାଏ ଆଉ ମସଲା ବି କଡ଼େଇରେ ଲାଗିକି ରହେନି। ସେଇଥିପାଇଁ ମୁଁ ମସଲା କଷିଲା ବେଳେ ହିଁ ଲୁଣ ଆଡ଼୍ କରିଦିଏ। ଆଉ ଏବେ ମୁଁ ଯେଉଁ ଆଳୁକୁ ଫ୍ରାଏ କରିକି ରଖିଥିଲି, ସେ ଫ୍ରାଏ ସହିତ 80% ବଏଲ୍ ବି ହେଇଯାଇଥିଲା ଆଳୁ। ସୋ ସେଇଥିପାଇଁ ମୁଁ ସେ ଆଳୁକୁ ଏବେ ପକାଇକି ମସଲା ସହିତ ଟିକେ କଷିଲି। ଏବେ ଟିକେ ଚିକେନ୍ ମସଲା ଆଡ଼୍ କଲି। ଆଡ଼୍ କଲା ପରେ ତାକୁ 4ରୁ 5 ମିନିଟ୍ କଷିବି। କଷିଲା ପରେ ଯେତିକି କ୍ୱାଣ୍ଟିଟିରେ ମୋର ଗ୍ରେଭି ଦରକାର, ମୁଁ ସେତିକି ହିଁ ପାଣି ନେବି। ଉଷୁମ ପାଣି ନେଇଥିଲେ ହେଇଥାନ୍ତା, ବଟ୍ ମୁଁ ଏମିତି ନର୍ମାଲ୍ ପାଣି ହିଁ ୟୁଜ୍ କରିଦେଉଛି।
ଆଉ ମୁଁ ଏବେ ସେଇଟା 4ରୁ 5 ମିନିଟ୍ ପକାଇଲି। ଆଳୁ ଫୁଟିଗଲା ପରେ ଏବେ ପନିର ଯେଉଁ ରଖିଥିଲି ଫ୍ରାଏ କରିକି, ତାକୁ ବି ଆଡ଼୍ କରିଦେଉଛି। ସୋ ପନିର ଏବେ ପକାଇଦେଲି। ଏବେ ଟିକେ ହାଲକା ଗରମ ମସଲା ଟିକେ ଆଡ଼୍ କରିବି। ଆଉ କସ୍ତୁରୀ ମେଥି ଯେଉଁ ପତ୍ରଟା, ଏଇଟା ମୋତେ ଭଲ ଲାଗେନି, ବଟ୍ ମୋ ହଜବେଣ୍ଡକୁ ଭାରି ଭଲ ଲାଗେ। ସେଥିପାଇଁ ମୁଁ ଆର ସ୍ମେଲଟା ତ ମୋତେ ଟିକେ ଇଏ ଲାଗେ, ବଟ୍ କରିରେ ତ ବହୁତ ଟେଷ୍ଟି ହେଇଥିଲା। ମୁଁ ସେଥିପାଇଁ ଆଡ଼୍ ବି କରିଥିଲି। ମୋର ଅଲରେଡ଼ି ଫାଇନାଲି ହେଇଗଲା ରୋଷେଇ।
ତ ରୋଷେଇ ଏବେ ସାରିକିରି ଆସିଗଲି। ବହୁତ ଗରମ ହେଉଛି, ମଝିରେ କରେଣ୍ଟ ବି ବହୁତ ଅପ୍ ଡାଉନ୍ କଲା। ଆଉ ଏମିତି ହେଇକି ରୋଷେଇ ସରିଗଲା। ଏବେ ପ୍ରାୟ ଟାଇମ୍ ହେଲାଣି 1:30 ପାଖାପାଖି। ତ ବହୁତ ଜଲ୍ଦି ଜଲ୍ଦିରେ ରୋଷେଇ ଆଜି କରିଛି। ମୋ ହଜବେଣ୍ଡ ଏପର୍ଯ୍ୟନ୍ତ ଆସିନାହାନ୍ତି। ଆସିଥିଲେ ମୋତେ ପନିର ଆଉ ଗୁପଚୁପ୍ ଦେବା ପାଇଁ, ତ ଦେଇକିରି ଯାଇଛନ୍ତି। ସେ ଆସିନାହାନ୍ତି। ସେ ଆସିଲେ ମିଶିକିରି ଲଞ୍ଚ କରିବୁ। ଆଉ ଏବେ ଘର ଦ୍ୱାର ଟିକେ କ୍ଲିନ୍ କରିଦିଏ। ଆଉ ଉପରେ ବର୍ଷା ଉଠଉଥିଲା, ବର୍ଷା ବି ଧୀରେ ଧୀରେ ହେଲାଣି। ସେଥିପାଇଁ ଲୁଗାପଟା ସବୁ ନେଇ ଆସିଛି। ଆଣିକି ଏମିତି ଏଇଠି ଘରେ କିଛି, ସେପଟେ ସିଡ଼ି ପାଖରେ କିଛି, ଏମିତି କରିକି ଅଳ୍ପ ବହୁତ କରି ଶୁଖେଇ ଦେଇଛି। ଆଉ ଏବେ ଟିକେ ଘର ଦ୍ୱାର କ୍ଲିନ୍ କରିଦିଏ। ଦେଖିପାରୁଥିବେ ବ୍ୟାକ୍ ସାଇଡ଼୍ରେ, ରୁହନ୍ତୁ, ଦେଖନ୍ତୁ ଆଲଣାର ଅବସ୍ଥା କ'ଣ ହେଇକିରି ପଡ଼ିଛି ସବୁ। ମାନେ ମୋ ହଜବେଣ୍ଡଙ୍କର ଡ୍ରେସ୍ ସବୁବେଳେ ପିନ୍ଧିବେ, ଆସିବେ, ଏମିତି ଉପରେ ହିଁ ପକାଇଦେବେ। ଆଉ ସବୁବେଳେ କେତେ ତାକୁ ବାଗେଇବି, ସେ ସେମିତି ହିଁ ସବୁବେଳେ କରୁଛନ୍ତି। ଆଉ ମୁଁ ଆଗେ ଘରଟାକୁ ଟିକେ ଓଳେଇ ଦିଏ, ତାପରେ ଟାଇମ୍ ହେବ ଯଦି ସେଗୁଡ଼ାକ ସବୁ କପଡ଼ା ସବୁ ଫୋଲ୍ଡ କରିକି ନିଜ ଜାଗାରେ ସେଟ୍ କରିନେବି। ଆଉ ଆଜି ମୁଁ ବି କିଛି ମେକଅପ୍ ହେଇନି, ବାସ୍ ଏମିତି ହେୟାର୍ କମ୍ କରିଦେଇଛି। ମୋର ଆକ୍ଚୁଆଲି ହେୟାର୍ ଫଲ୍ ବହୁତ ହେଉଛି। ଯଦି ଆପଣମାନେ ଜାଣିଥିବେ କ'ଣ କଲେ ହେୟାର୍ ଫଲ୍ ଟିକେ କମିବ, ତ ମୋତେ ଟିକେ ପ୍ଲିଜ୍ କମେଣ୍ଟରେ କହିବେ। ମୋ ହେୟାର୍ ଫଲ୍ ଏତେ ଅଧିକା ହେଉଛି, ଦେଖନ୍ତୁ, ଦେଖାଯାଉଥିବ କି ନାହିଁ। ତ ବହୁତ ଅଧିକା ହେୟାର୍ ଫଲ୍ ହେଉଛି, ସେଥିପାଇଁ ମୁଁ ବୋଧେ ହେୟାର୍ କମ୍ 2-3 ଦିନରେ ଥରେ କରୁଛି। ଆଉ ମୋତେ କହିବେ ହେୟାର୍ ଫଲ୍ ପାଇଁ କ'ଣ ଲଗେଇଲେ ଯେଉଁଟା ହେୟାର୍ ଫଲ୍ ହେବନି। ଚୁଟି ବି ପୁରା ଗଲାଣି, ଦେଖନ୍ତୁ, କିଛି ନାହିଁ, ଝାଡ଼ୁ ହେଇଯାଇଛି। ଠିକ୍ ଅଛି, ବେଶୀ ଆପଣମାନଙ୍କ ସହିତ କଥା ହେବିନି। ମୁଁ ଯାଉଛି ଟିକେ ଘର କ୍ଲିନ୍ କରିଦିଏ, ତାପରେ ଆପଣମାନଙ୍କ ସହିତ ମିଶୁଛି। ଆସିଗଲି ସବୁ କାମ ସାରିକି। ମୋ ହଜବେଣ୍ଡ ଏପର୍ଯ୍ୟନ୍ତ ବି ଆସିନାହାନ୍ତି। ଟାଇମ୍ ହେଲାଣି 2ଟା। ମୁଁ ସବୁବେଳେ ତାଙ୍କୁ ଏଇଥିପାଇଁ ହିଁ କହେ କି ଖାଇବା ଟାଇମ୍ରେ ଆସିବ, ତାପରେ ଯାଇ କାମ କର। କିନ୍ତୁ ତାଙ୍କର ନାହିଁ, ଆଗେ କାମ ତାପରେ ଖାଇବେ। ବେଳେବେଳେ ତ 3ଟାରେ ବି ଆସନ୍ତି। ତାଙ୍କ ପାଇଁ ମୁଁ ଅପେକ୍ଷା କରେ। ସେ ମୋତେ କହିଦିଅନ୍ତି କି ତମେ ଖାଇନିଅ, କିନ୍ତୁ ଏକା ନା ମୋତେ ଭଲ ଲାଗୁନି ଖାଇବା ପାଇଁ। ତ କାହାକୁ ବି ଭଲ ଲାଗିବନି, ସେ ଏକା କେମିତି ଖାଇବି? ହୋପ୍ ସବୁ ବୁଝିପାରୁଥିବେ ଆପଣମାନେ କି ହଜବେଣ୍ଡ ଆସିନାହାନ୍ତି, ଏକା ଏକା ରୋଷେଇ କରିକି ଖାଇଦେବାଟା କେମିତି ଫିଲ୍। ଯେଉଁମାନେ ଏକା ରହୁଛନ୍ତି ସେମାନେ ବୁଝିପାରୁଥିବେ। ଆଉ ଏତେ ସମୟ ଠିଆ ହେଇକି କାମ କଲି, ପେଟ ବି ପେନ୍ ହେଲାଣି, କାହିଁକିନା ମୋର ଟିକେ ଗ୍ୟାଷ୍ଟ୍ରିକ୍ ଟିକେ ରହୁଛି। ତ ଯେଉଁଥିପାଇଁ ଏବେ ରିସେଣ୍ଟ ଏଇ 2-3 ଦିନ ତଳେ ମୋର ପୁରା ସିରିୟସ୍ ହେଇଯାଇଥିଲା। ରାତିରେ ପେଟ ପୁରା ବହୁତ ଜୋରେ ପେନ୍ ହେଲା ଆଉ ବାନ୍ତି ହେଲା, ଏମିତି ସବୁ ହେଇକି। ତ ମେଡ଼ିକାଲ ଯାଇଥିଲି, ଦେଖେଇକି ମେଡ଼ିସିନ ଆଣିଛି, ମେଡ଼ିସିନ ଖାଉଛି, ଏବେ ଟିକେ ବେଟର୍ ଅଛି। ବଟ୍ ଏତେ ସମୟ ଠିଆ ହେଇଗଲି, ସେଥିପାଇଁ ପେଟ ବି ପେନ୍ ହେଲାଣି ଟିକେ। ଆଉ ମୋ ହଜବେଣ୍ଡ ଗୁପଚୁପ୍ ନେଇକି ଆସିଥିଲେ, ମୋର ଖାଇବାକୁ ବହୁତ ଇଚ୍ଛା ଥିଲା, ତାକୁ ବି ରଖିଦେଇଛି ଖାଇବାକୁ, କାହିଁକିନା ପେଟ ପେନ୍ ହେଉଛି। ଏବେ ତ ଟୋଟାଲ୍ ଡକ୍ଟର ହିଁ ମନା କରିଦେଇଥିଲେ ଗୁପଚୁପ୍, ତେଲ ମସଲା ଏସବୁ କିଛି ବି ନ ଖାଇବା ପାଇଁ। କିନ୍ତୁ କ'ଣ କରିବା, ମଣିଷ ମନ ତ ଲୋଭ ସବୁବେଳେ। ମୋର ବି ବହୁତ ଲୋଭ, ବହୁତ ଦିନ ହେଲା ଗୁପଚୁପ୍ ଖାଇନି। ଗୁପଚୁପ୍ ତ ସମସ୍ତଙ୍କର ଫେଭରାଇଟ୍, ଏଇଟା ତ ମାନେ ପୁରା ସମସ୍ତଙ୍କର ଫେଭରାଇଟ୍ ଗୁପଚୁପ୍। ସୋ ମୋର ବି ଆଜି ଇଚ୍ଛା ହେଲା, ମୁଁ ସେଥିପାଇଁ କହିଦେଲି। ଆଉ ମୁଁ ମୋ ହଜବେଣ୍ଡ ଗୋଟେ ଏମିତି, ସେ ମୋତେ କେଉଁ କଥାରେ ମାନେ ମନା କରିବେନି। ସେ ମୁଁ ଯାହା ବି କହିବି, ସେ ମୋତେ ମୋ କଥାଟାକୁ ଇଏ କରିବେନି, କହିବେ ନାଇଁ, ମୁଁ ତୋତେ ମନା କଲେ ତୋ ମନରେ କଷ୍ଟ ହେବ। ସେଥିପାଇଁ ସେ ଯାହା ବି ମୁଁ କହିବି ସେ ନେଇ ଆସନ୍ତି, ମୁଁ ବି ଖାଇଦିଏ। ତାପରେ ଏମିତି ହିଁ ପ୍ରୋବ୍ଲେମ୍, ଆଉ କ'ଣ କରିବା। ଆଉ ଆପଣମାନଙ୍କୁ ମୁଁ କିଛି କହୁଥିଲି କି କହିବାର ଥିଲା, ହଁ, କି ଦେଖନ୍ତୁ, ଆପଣମାନେ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ମୁଁ ବି ଇନଷ୍ଟା ID ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି। ମୋତେ ଇନଷ୍ଟାଗ୍ରାମରେ ଯଦି ଫଲୋ କରିବାକୁ ଚାହୁଁଛନ୍ତି, କରିପାରିବେ। ଆଉ ଆପଣମାନଙ୍କ ସପୋର୍ଟ ପାଇଁ କି ଆପଣମାନଙ୍କର ଆଶୀର୍ବାଦ ପାଇଁ ମୁଁ ଆଗକୁ ବଢ଼ିବି। ସୋ ପ୍ଲିଜ୍ ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ, ସପୋର୍ଟ କରନ୍ତୁ ଆଉ ମୋତେ ଟିକେ ଇମ୍ପ୍ରୁଭ୍ କରିବାକୁ ଦିଅନ୍ତୁ, ବାସ୍ ଏତିକି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ଇଏ କିଏ। ଇଏ ମୋର ଗୋଟେ ଛୋଟ ଟିଙ୍ଗିରି ଧନଟେ। ଇଏ ଗୁଗୁଲୁଟା। ଏ ଗୁଗୁଲଟା ଆଜି ଭିଡ଼ିଓରେ ଆସିବ, ଆସିଗଲା। କହୁଥିଲା ଆସିବ ଆସିବ ବୋଲି, ମୁଁ ତାକୁ ଆଣୁନଥିଲି, କାହିଁକିନା ମୋର ଆକ୍ଚୁଆଲି ଟାଇମ୍ ହୁଏନି। ମୁଁ ରୋଷେଇ ଫୋଷେଇ ସାରିଲା ବେଳକୁ ଲେଟ୍ ହେଇଯାଏ, ତ ଭିଡ଼ିଓ ବନିଲା ବେଳକୁ ଶୋଇପଡ଼ିଥାଏ। ଆଜି ଗୁଗୁଲୁ ଶୋଇନି, ବସିଛି, ଖେଳୁଛି ଆସିକି। ସେଇଥିପାଇଁ ମୁଁ ଭାବିଲି ନେଇ ଆସିବି। ଆପଣମାନେ ଗେସ୍ କରିକି କହିବେ ଗୁଗୁଲ ମୋର କିଏ, ମୋ ପୁଅ ହେବ କି ନାହିଁ। ଆପଣମାନେ ନେକ୍ସଟ ଭିଡ଼ିଓରେ କହିବେ, ମୁଁ ତ କହିବିନି ଏଇ ଭିଡ଼ିଓରେ ଇଏ ମୋର କିଏ ବୋଲି। ଆଉ ଏ ଧନଟାକୁ ଦେଖନ୍ତୁ। ଧନ, କହିଦେ ହାଏ, କହିଦେ ହାଏ, କହିଦେ, କହିଦେ, କହିଦେ ହାଏ, କହିଦେ ହାଏ, କହିଦେ, କହିଦେ ହାଏ। ଫ୍ରେଣ୍ଡସ୍, ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ମୋ ଗୁଗୁଲ ପାଇଁ। ହାଏ ପଚାର। ଫ୍ରେଣ୍ଡସ୍, କେମିତି ଅଛନ୍ତି ଗାଇଜ୍ ଆପଣମାନେ? ଆପଣମାନେ ଆମ ଭିଡ଼ିଓକୁ ଦେଖନ୍ତୁ, ପସନ୍ଦ କରନ୍ତୁ ଆଉ ଗୋଟେ ଲାଇକ୍ କରନ୍ତୁ। ଗୁଗୁଲ ପାଇଁ ଗୋଟେ ଲାଇକ୍ କରିଦିଅନ୍ତୁ। ଗୁଗୁ, ଆଉ କ'ଣ କହିବୁ? ହାତ ଦେଖାଉଛୁ? ଗୁଗୁ ହାତ ଦେଖାଉଛି। ହଁ, ଆଉ ଭାବୁଛି ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବି। ଆକ୍ଚୁଆଲି ମୋ ହଜବେଣ୍ଡ ଆସିନାହାନ୍ତି ଆଜି, ତ ମୋତେ 4ଟାରେ ବୋଧେ ଲଞ୍ଚ କରିବାକୁ ପଡ଼ିବ। ସୋ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ବାଏ ବାଏ, ସମସ୍ତେ ଲଞ୍ଚ ଏନ୍ଜୟ କରନ୍ତୁ। Bye bye.